ଆଜି ହେଉଛି 4 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1961 ମାର୍ଚ୍ଚ 4 ତାରିଖରେ ପ୍ରଥମ ଭାରତୀୟ ପରିବହନକାରୀ ବିମାନ ଆଇଏନ୍ଏସ୍ ବିକ୍ରାନ୍ତ କାର୍ଯ୍ୟକ୍ଷମ ହୋଇଥିଲା। ବିକ୍ରାନ୍ତକୁ ଭାରତୀୟ ନୌସେନାର ପ୍ରଥମ ବିମାନ ଭାବେ ଦାୟିତ୍ୱ ଦିଆଯାଇଥିଲା। 1945 ସେପ୍ଟେମ୍ବର 22 ତାରିଖରେ ଆଇଏନ୍ଏସ୍ ବିକ୍ରାନ୍ତର ହର୍କ୍ୟୁଲେସ୍ ଭାବେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିଛି ଦିନ ପରେ ଏହାର ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। 1957 ମସିହାରେ ଯେତେବେଳେ ଭାରତ ଏହାକୁ ବ୍ରିଟେନଠାରୁ କିଣିଥିଲା, ସେତେବେଳେ ଏହାର କାର୍ଯ୍ୟ ସମାପ୍ତ ହୋଇଥିଲା। ତେବେ 1961 ମାର୍ଚ୍ଚ 4 ତାରିଖରେ ଏହା ପ୍ରଥମ କାର୍ଯ୍ୟକ୍ଷମ ହୋଇଥିଲା। ପ୍ରତିବର୍ଷ ମାର୍ଚ୍ଚ 4 ତାରିଖକୁ ଜାତୀୟ ବ୍ୟାକରଣ ଦିବସ ଭାବେ ପାଳନ କରାଯାଏ। ଏହି ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାରେ ପାଳନ କରାଯାଏ। ଆମେ ଦୈନନ୍ଦିନ ଜୀବନରେ ଉଭୟ ମୌଖିକ ଓ ଲିଖିତ ଭାଷାରେ ସଠିକ୍ ବ୍ୟାକରଣ ବ୍ୟବହାର କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ବ୍ୟାକରଣ ବ୍ୟବହାର ସମ୍ପର୍କରେ ଅବଗତ କରାଇବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ମାର୍ଚ୍ଚ 4 ତାରିଖକୁ ଜାତୀୟ ସୁରକ୍ଷା ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ସୈନ୍ୟମାନଙ୍କ କାର୍ଯ୍ୟକୁ ସମ୍ମାନ ଦେବା। ସେମାନେ ଦେଶର ସୁରକ୍ଷା ଦାୟିତ୍ୱରେ ରହି ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଭାରତର ସାମରିକ ଶକ୍ତି ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଶକ୍ତି, କାରଣ ଏଥିରେ ପ୍ରାୟ 1.3 ନିୟୁତରୁ ଅଧିକ କର୍ମଚାରୀ ସକ୍ରିୟ ଥାନ୍ତି। 1972 ମସିହାରେ ପ୍ରଥମ ଥର ପାଇଁ ଜାତୀୟ ସୁରକ୍ଷା ଦିବସ ଆୟୋଜିତ ହୋଇଥିଲା। ଭାରତରେ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପ୍ରଥମ ଶିଳ୍ପ ସୁରକ୍ଷା ସମ୍ମିଳନୀ ପରେ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। ସେବେଠାରୁ ଦେଶରେ ସମସ୍ତ କାର୍ଯ୍ୟାଳୟରେ ଏକ ନିରାପଦ କାର୍ଯ୍ୟ ପରିସରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆଜି ଦିନ ପାଳନ କରାଯାଉଛି। 1921 ମାର୍ଚ୍ଚ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଫାନୀଶ୍ୱରନାଥ ରେଣୁ। ଆଧୁନିକ ହିନ୍ଦୀ ସାହିତ୍ୟର ଅନ୍ୟତମ ସଫଳତା ତଥା ପ୍ରଭାବଶାଳୀ ଲେଖକ ଭାବେ ସେ ବେଶ୍ ପରିଚିତ ଥିଲେ। ଭାରତୀୟ ଜାତୀୟ ଆନ୍ଦୋଳନରେ ସେ ଜଣେ ସକ୍ରିୟ ବ୍ୟକ୍ତିତ୍ୱ ଥିଲେ। ଆଧୁନିକ ଚିନ୍ତାଧାରା, ସଂସ୍କୃତି କ୍ଷେତ୍ରରେ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ 1970 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। 1922 ମାର୍ଚ୍ଚ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦୀନା ପାଠକ। ସେ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ଗୁଜୁରାଟୀ ଥିଏଟର ନିର୍ଦ୍ଦେଶକ ଥିଲେ। ସେ ନ୍ୟାସନାଲ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଓମେନ୍ସର ମହିଳା ସଭାପତି ଥିଲେ। 120ରୁ ଅଧିକ ହିନ୍ଦୀ ଏବଂ ଗୁଜୁରାଟୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ପିଞ୍ଜରା ମୁକ୍ତିଲାଭ ପୂର୍ବରୁ ହୃଦଘାତରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। 1939 ମାର୍ଚ୍ଚ 4 ତାରିଖରେ ମୃତ୍ୟୁବରଣ କରିଥିଲେ ଲାଲ ହରଦୟାଲ ସିଂ ମାଥୁର। ଜଣେ ଭାରତୀୟ ଜାତୀୟବାଦୀ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ଭାବେ ଖୁବ୍ ପରିଚିତ ଥିଲେ। ଭାରତୀୟ ସିଭିଲ ସର୍ଭିସରେ କ୍ୟାରିୟରର ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଆସିଥିଲେ ମାଥୁର। 1987ରେ ଭାରତ ଡାକ ବିଭାଗ ତାଙ୍କ ସମ୍ମାନାର୍ଥେ ଭାରତର ସଂଗ୍ରାମ ପାଇଁ ସ୍ୱାଧୀନତା ଧାରାବାହିକରେ ଏକ ସ୍ମରଣୀୟ ଷ୍ଟାମ୍ପ ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।